ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଧନତେରସ ଦିନ କେବଳ 2 ଟଙ୍କାର ଗୋଟିଏ ଜିନିଷ ଆପଣଙ୍କ ଘରକୁ ନେଇ ଆସନ୍ତୁ, ଚମକି ଉଠିବ ଆପଣଙ୍କର ଭାଗ୍ୟ, ଧନର ବର୍ଷା ହେବାକୁ ଲାଗିବ। କହିବାର ମାନେ ହେଉଛି ଧନର ବର୍ଷା ହେବ ନାହିଁ, ଆପଣଙ୍କ ଭାଗ୍ୟର ସବୁ ମାର୍ଗ ଖୋଲିଯିବ, ଯାହାଫଳରେ ଏହି ମାର୍ଗ ଦେଇକି ଧନ ଆସିବା ଆରମ୍ଭ ହୋଇଯିବ, ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ।
10 ନଭେମ୍ବର 2023 ଶୁକ୍ରବାର ଦିନ ଧନତେରସ ପର୍ବ ପାଳନ କରାଯିବ।
ଏବଂ ଧନତେରସ ଦିନ କେତେ ଲୋକ ସୁନା କିଣନ୍ତି ତ ଆଉ କେତେ ଲୋକ ଚାନ୍ଦି ମଧ୍ୟ କିଣିଥାନ୍ତି, ବାସନ କୁସନ ମଧ୍ୟ କିଣିଥାନ୍ତି। ବହୁତ ଲୋକ ଏହି ଦିନରେ ଯାନବାହନ ମଧ୍ୟ କ୍ରୟ କରିଥାନ୍ତି। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଏହିସବୁ ଜିନିଷକୁ କ୍ରୟ କରିଥାନ୍ତି। ଫ୍ରେଣ୍ଡସ୍, ଧନତେରସ ଦିନ ଧନମନ୍ତ୍ରୀଙ୍କର ପୂଜା କରାଯାଇଥାଏ। ଧନମନ୍ତ୍ରୀଙ୍କୁ ଆୟୁର୍ବେଦର ଜନ୍ମଦାତା ମାନାଯାଏ। ଫ୍ରେଣ୍ଡସ୍, ଏହି ଦିନ କ'ଣ କିଣିବାକୁ ପଡ଼ିବ, କେବଳ 2 ଟଙ୍କାର ଜିନିଷ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଏହି ଦିନରେ ବହୁତ ଶସ୍ତା, ମାତ୍ର ଏମିତି କିଛି ଜିନିଷ କିଣିବା ଦ୍ୱାରା ରୋଗ ଓ ଦରିଦ୍ର ସବୁଦିନ ପାଇଁ ଶେଷ ହୋଇଯାଇଥାଏ ଏବଂ ଲୋକଙ୍କ ଜାତକକୁ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆଜିର ଏହି ଭିଡ଼ିଓରେ କୁହାଯିବ ଏମିତି କିଛି ଜିନିଷ ଯାହାକୁ ଆପଣ କିଣିପାରିବେ। ତ ଆସନ୍ତୁ ଜାଣିବା କି ଏହି ଧନତେରସ ଦିନ କ'ଣ ପାଇଁ କିଣାକିଣି କରାଯାଇଥାଏ, କ'ଣ ଅନ୍ୟ ଦିନରେ ଏହିସବୁ ଜିନିଷ କିଣି ହେବ ନାହିଁ? ତ ଆସନ୍ତୁ ଜାଣିବା। ଯେଉଁ ଧନତେରସ ଦିନ ହୋଇଥାଏ, ଏହାକୁ ଧନପ୍ରାପ୍ତି କରିବାର ସର୍ବଶ୍ରେଷ୍ଠ ଦିନ ମାନାଯାଏ। ଧନତେରସ ଦିନ ଯେଉଁ ବସ୍ତୁ କିଣିଥାନ୍ତି, ଏହା 13 ଗୁଣା ଅଧିକ ପ୍ରଭାବ ପଡ଼ିଯାଇଥାଏ। ମାନିକି ଚାଲନ୍ତୁ, ଯଦି ଆପଣ ଧନତେରସ ଦିନ କୌଣସି ଯାନବାହନ କିଣିଛନ୍ତି, ତ ସେହି ଯାନବାହନ ଏତେ ପ୍ରଭାବ ପଡ଼ିଯାଇଥାଏ, ତ 13 ଗୁଣା ଅଧିକ ପ୍ରଭାବ ପଡ଼ିଯାଇଥାଏ। ତ ଏହି ବାହନରେ କେବେ ବି ଦୁର୍ଘଟଣା ହେବ ନାହିଁ ଏବଂ କାହାରିକୁ ହାନି ପହଞ୍ଚାଇବ ନାହିଁ। କହିବାର ମାନେ ଯେ ଧନତେରସ ଦିନ ଯେଉଁ ବି ଜିନିଷକୁ କିଣୁଛନ୍ତି, ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ତ ଆମକୁ ଧନତେରସ ଦିନ କ'ଣ କିଣିବାର ଅଛି? ତ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଧନତେରସ ଦିନ ଆପଣଙ୍କ ପାଖରେ ଯେତିକି ପଇସା ଅଛି, ଆପଣଙ୍କ ପାଖରେ ଯେତିକି ସାମର୍ଥ୍ୟ ଅଛି, ଏହି ଅନୁସାରେ କିଛି ଜିନିଷକୁ କିଣିପାରିବେ, ଯାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓରେ ଆପଣଙ୍କୁ କହିବି 5ଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ କିଣି ନିଅନ୍ତୁ, ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଚାଲି ଆସିବେ, ଆପଣଙ୍କ ଜୀବନରେ ଥିବା ସବୁ ପ୍ରକାରର ସମସ୍ୟା ଦୂର କରିବେ, ଆପଣଙ୍କୁ ଧନ ସମ୍ପତ୍ତି ପ୍ରଦାନ କରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତ ଆସନ୍ତୁ ଜାଣିବା ବାସ୍ତବରେ ଧନତେରସ ଦିନ କ'ଣ କିଣିବାର ଅଛି। ତ ଆପଣଙ୍କୁ 5ଟି ଜିନିଷ କହୁଛି, ତ ଆପଣ ଏହି ଜିନିଷକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଣି ନିଅନ୍ତୁ। ପ୍ରଥମ ଜିନିଷଟି ହେଉଛି କମଲ ଗୋଟା ବା କମଲ ବୀଜ। ଫ୍ରେଣ୍ଡସ୍, କମଲ ଭିତରୁ ଯେଉଁ ମଞ୍ଜି ବାହାରିଥାଏ, ଏହାକୁ କମଲ ବୀଜ କହିଥାଉ ବା କମଲ ଗୋଟା ବି କୁହାଯାଇଥାଏ। ତ ଏହା ଭିତରେ ଯେଉଁ ମଞ୍ଜି ବାହାରିଥାଏ, ତ ଏହାକୁ ମାଳା କରିଥାନ୍ତି, ଯାହା ମାତା ଲକ୍ଷ୍ମୀଙ୍କୁ ସିଦ୍ଧି ବା ପ୍ରସନ୍ନ କରିବା ପାଇଁ ଏହି ମାଳାର ଜପ କରାଯାଇଥାଏ। ତ ଯେଉଁ କମଲ ଗୋଟା, ଏହା ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ହୋଇଥାଏ। ତ ଆପଣ ଗୋଟେ କାମ କରିବେ, ଧନତେରସ ଦିନ ଧନମନ୍ତ୍ରୀ ମହାରାଜଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ 5ଟି ଲେଖାଏ କମଲ ଗୋଟା ସମର୍ପିତ କରିଦିଅନ୍ତୁ ଏବଂ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମାତା ଲକ୍ଷ୍ମୀ, ଆପଣ ଆମର ଗରିବ ଦୁଃଖ ଜୀବନରୁ ଆମକୁ ମୁକ୍ତି ମିଳୁ। ଧନମନ୍ତ୍ରୀ ମହାରାଜଙ୍କୁ ପ୍ରାର୍ଥନା କରିବାକୁ ହେବ, ହେ ମହାରାଜ, ଆମ ଘରେ ସବୁବେଳେ ସମସ୍ତେ ନିରୋଗ ରୁହନ୍ତୁ ଏବଂ ନିରୋଗ କାୟା ପ୍ରାପ୍ତି ହେଉ, ଏହିପରି ପ୍ରାର୍ଥନା କରନ୍ତୁ। କମଲଗଟା ଏହି ଦିନରେ କିଣିକି ଆଣନ୍ତୁ ଏବଂ ମାତା ଲକ୍ଷ୍ମୀ ଓ ଧନମନ୍ତ୍ରୀ ମହାରାଜଙ୍କୁ ସମର୍ପିତ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନ ସବୁବେଳେ ନିରୋଗ ରହିବ ଏବଂ ଆପଣଙ୍କ ଜୀବନରେ ଧନର କେବେ କମ୍ ହେବ ନାହିଁ, କାରଣ ଏହି ସମୟରେ ସବୁ ଦିବ୍ୟ ଶକ୍ତି ଜାଗୃତ ଅବସ୍ଥାରେ ରହିଥାନ୍ତି ଧନତେରସ ଦିନ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଔଷଧ। ଫ୍ରେଣ୍ଡସ୍, ଏହି ଦିନରେ ଔଷଧ କ'ଣ ପାଇଁ କିଣିବା ଉଚିତ? କାରଣ ଔଷଧ ଆମକୁ ନିରୋଗ କାୟା ପ୍ରଦାନ କରିଥାଏ। ତ ଏମିତି ମାନାଯାଏ କି ଏହି ଧନତେରସ ଦିନ, କାରଣ ଧନମନ୍ତ୍ରୀ ଏହି ଧନତେରସ ଦିନ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ ଓ ଅମୃତ କଳସ ନେଇକି ଉତ୍ପନ୍ନ ହୋଇଥିଲେ। ଧନମନ୍ତ୍ରୀ ମହାରାଜଙ୍କୁ, ଧନମନ୍ତ୍ରୀ ଯିଏକି ଦେବତାଙ୍କର ବେଦ କୁହାଯାଏ, ଏଥିପାଇଁ ଆମେ ଧନମନ୍ତ୍ରୀ ମହାରାଜଙ୍କୁ ପୂଜା କରିବା ଦ୍ୱାରା ଆମକୁ ମଧ୍ୟ ବେଦର ଜ୍ଞାନ ପ୍ରାପ୍ତ ହୋଇଥାଏ। ତ ଏହି ଦିନ କଳା ବଚ, ଶଙ୍କର ଜଟା ଏବଂ ଯେକୌଣସି ଆୟୁର୍ବେଦ, ଏହାକୁ ଆପଣ ଘରକୁ କିଣିକି ଆଣିପାରିବେ। ଏହାକୁ ଘରକୁ ଆଣିବା ଦ୍ୱାରା ଏବଂ ଧନମନ୍ତ୍ରୀ ମହାରାଜଙ୍କୁ ସମର୍ପିତ କରୁଛନ୍ତି, ତ ଯେତେ ଦିନ ପର୍ଯ୍ୟନ୍ତ ଏହି ଔଷଧ ଆପଣଙ୍କ ଘରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ବିଲକୁଲ କାହାରିକୁ ରୋଗ ହୋଇନଥାଏ। ଏବଂ ଏମିତି କୁହାଯାଏ କି ଏହି ଦିନରେ ଔଷଧ କିଣିକି ଆଣିବା ଦ୍ୱାରା, ଯେପରିକି ବଚ, ଶଙ୍କର ଜଟା, ସର୍ବ ଔଷଧ ଆଣିଥାନ୍ତି, ଯେକୌଣସି ଜଡ଼ିବୁଟି ବା ଯେକୌଣସି ଆୟୁର୍ବେଦ ଆପଣ ଆଣିପାରିବେ।
ଏହାକୁ ଆଣିକି ଧନମନ୍ତ୍ରୀଙ୍କୁ ସମର୍ପିତ କରିଦିଅନ୍ତୁ। ଏମିତି କୁହାଯାଏ କି ଏହି ଦିନରେ ସମର୍ପିତ କରିବା ଦ୍ୱାରା ଇଏ ଯେଉଁ ଔଷଧ ହୋଇଥାଏ ବା ଜଡ଼ିବୁଟି ବା ଆୟୁର୍ବେଦ ହୋଇଥାଏ, ଏହା ଜାଗୃତ ଅବସ୍ଥାକୁ ଆସିଯାଏ। ମାନିକି ଚାଲନ୍ତୁ, କାହାରିକୁ ଲମ୍ବା ସମୟ ଧରି ବିମାରରେ ବା ରୋଗରେ ପଡ଼ିଛନ୍ତି, ଭଲ ହେଉନାହାନ୍ତି, ତ ଏହି ଦିନ ସମର୍ପିତ କରିଥିବା ଔଷଧକୁ ଯଦି 2ରୁ 3 ବୁନ୍ଦା ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, ତ ତାଙ୍କ ନାକରେ ଯେଉଁ ଔଷଧ ଆପଣ ଆଣିଛନ୍ତି ତାହାକୁ 2ରୁ 3 ବୁନ୍ଦା ତାଙ୍କ ନାକରେ ପକାଇ ଦିଅନ୍ତୁ। ତ ସେହି ବ୍ୟକ୍ତି ଦେଖିବେ ବହୁତ କମ୍ ଦିନ ଭିତରେ ଠିକ୍ ହୋଇ ବୁଲାବୁଲି କରିବେ। କହିବାର ମାନେ ଏହି ଦିନ ସବୁ ପ୍ରକାରର ଜଡ଼ିବୁଟି ବା ଯେକୌଣସି ଔଷଧ ଏହାକୁ ଜାଗୃତ କରିବାକୁ ପଡ଼ିନଥାଏ, ଇଏ ସ୍ୱୟଂ ଜାଗୃତ ଅବସ୍ଥାକୁ ଚାଲି ଆସିଥାଏ। ଏଥିପାଇଁ ଏହି ଧନତେରସ ଦିନରେ ଔଷଧ ଆଣିକି ଧନମନ୍ତ୍ରୀ ମହାରାଜଙ୍କୁ ସମର୍ପିତ ନିଶ୍ଚୟ କରନ୍ତୁ। ତେବେ ତୃତୀୟ ଜିନିଷଟି ହେଉଛି ଗୋମତୀ ଚକ୍ର ଓ କଉଡ଼ି। ଗୋମତୀ ଚକ୍ର ଭଗବାନ ବିଷ୍ଣୁଙ୍କ ପାଖରୁ ଉତ୍ପନ୍ନ ହୋଇଥିଲା ଓ କଉଡ଼ି ମାତା ଲକ୍ଷ୍ମୀଙ୍କ ପାଖରୁ ଉତ୍ପନ୍ନ ହୋଇଥିଲା। ତ ଏହି ଦିନରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ 5ଟି ଗୋମତୀ ଚକ୍ର ଓ 5ଟି କଉଡ଼ି ନିଶ୍ଚିତ ଭାବରେ ଆଣନ୍ତୁ। ହଳଦିଆ କଉଡ଼ି ନିଶ୍ଚୟ ଆଣନ୍ତୁ। ହଳଦିଆ କଉଡ଼ିକୁ ମାତା ଲକ୍ଷ୍ମୀଙ୍କର ବାହନ କୁହାଯାଏ, କାରଣ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ ଏବଂ କଉଡ଼ି ବି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏମିତି କୁହାଯାଏ କି ଯେଉଁ ସ୍ଥାନରେ କଉଡ଼ି ଥାଏ ସେହି ସ୍ଥାନକୁ ମାତା ଲକ୍ଷ୍ମୀ ଆସିଯାଇଥାନ୍ତି। ଯେଉଁ ପ୍ରକାରର ଚୁମ୍ବକ ହୋଇଥାଏ, ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଠିକ୍ ସେହିପରି କଉଡ଼ି ଧନର ଦେବୀ ମା ଲକ୍ଷ୍ମୀକୁ ନିଜ ଆଡ଼କୁ ଆକର୍ଷଣ କରିଥାଏ। ତ ଆମ ଧର୍ମଶାସ୍ତ୍ର କୁହେ କି ଏହି ଦିନରେ ଗୋମତୀ ଚକ୍ର ଓ କଉଡ଼ି ମାତା ଲକ୍ଷ୍ମୀକୁ ନିଶ୍ଚୟ ସମର୍ପଣ କରିବା ଉଚିତ ଅଟେ। ଗୋମତୀ ଚକ୍ରକୁ ସମର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ପ୍ରକାରର ସମସ୍ୟା ସମାପ୍ତ କରିଦେଇଥାଏ। ଯେଉଁ ଘରେ ଗୋମତୀ ଚକ୍ର ଥାଏ ସେହି ଘରକୁ କୌଣସି ବି ବାଧା ଆସିନଥାଏ। ତ ସେଥିପାଇଁ ଆପଣଙ୍କୁ 5ଟି ଗୋମତୀ ଚକ୍ର ନେବାକୁ ହେବ ଓ 5ଟି ହଳଦିଆ କଉଡ଼ି ନେବାକୁ ପଡ଼ିବ। ଯଦି ଆପଣ ସାମର୍ଥ୍ୟ ହୁଅନ୍ତି ତେବେ 21ଟି ଗୋମତୀ ଚକ୍ର ଓ 21ଟି ହଳଦିଆ କଉଡ଼ି ନିଶ୍ଚୟ କିଣି ଆଣନ୍ତୁ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲାକୁ ଦୃଷ୍ଟି ନଜର ଦୋଷ ଲାଗିଛି, ତ ଏହି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧିକି ତ ସେଇ ପିଲାର ହାତରେ ନିଶ୍ଚୟ ବାନ୍ଧନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଦୃଷ୍ଟି ନଜର କଟି ଯାଇଥାଏ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟ ଧରି ରୋଗରେ ପୀଡ଼ିତ ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି ଏହି ରୋଗରୁ ସମ୍ପୂର୍ଣ୍ଣ ଭାବରେ ଶୀଘ୍ର ମୁକ୍ତି ପାଇବା ପାଇଁ, ତ ଏହି ଦିନ ଆପଣଙ୍କୁ 7ଟି ଗୋମତୀ ଚକ୍ରକୁ ନେବାକୁ ହେବ ଏବଂ ଆପଣଙ୍କ ଶରୀରର 7 ଥର ବୁଲାଇକି ବହିଯାଉଥିବା ଜଳରେ ପ୍ରଭାବିତ କରିଦେବେ। ବିଲକୁଲ ବହିଯାଉଥିବା ଜଳ ସହ ଆପଣଙ୍କ ଉପରେ କରାଯାଇଥିବା ତନ୍ତ୍ର ମନ୍ତ୍ର ଗୋମତୀ ଚକ୍ର ତାହାକୁ ଟାଣି ନେଇଥାଏ ଏବଂ ଆପଣଙ୍କ ଜୀବନରେ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଥାନ୍ତି। ତେବେ ଚତୁର୍ଥ ଜିନିଷଟି ହେଉଛି ଝାଡ଼ୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହିସବୁ ବିଷୟରେ ଖୋଲିକି କହୁଛି ଯେ ଏହିସବୁ ଜିନିଷ କିଣାକିଣି କରିବା ସମୟରେ ଯେମିତି ଆପଣ ହରିବେ ନାହିଁ, ଆପଣଙ୍କ ମନ ଭିତରେ ଯେପରି ଦ୍ୱନ୍ଦ୍ୱ ଆସିବ ନାହିଁ। ଫ୍ରେଣ୍ଡସ୍, ଝାଡ଼ୁକୁ ଏହି ଦିନରେ କ'ଣ ପାଇଁ କିଣିବେ? କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଧର୍ମଶାସ୍ତ୍ର କୁହେ ଝାଡ଼ୁର ସ୍ୱରୂପ ହେଉଛି ମାତା ଲକ୍ଷ୍ମୀ ଓ ଅଳିଆ ଆବର୍ଜନାର ସ୍ୱରୂପ ହେଉଛି ରାହୁ ଏବଂ କେତୁ। ତ ଏହି ଝାଡ଼ୁ ଆମ ଘର ଅଳିଆକୁ ଆବର୍ଜନାକୁ ସଫା କରିବାର କାମ କରିଥାଏ, ଅର୍ଥାତ୍ ଝାଡ଼ୁରେ ଅଳିଆକୁ ସଫା କରିଥାଉ। ଝାଡ଼ୁକୁ ମାତା ଲକ୍ଷ୍ମୀ କୁହାଯାଏ, ଅଳିଆକୁ ରାହୁ ଏବଂ କେତୁ କୁହାଯାଏ। ଯେଉଁଠି ଅପରିଷ୍କାର ବାତାବରଣ ଥାଏ ସେଠାକୁ ରାହୁ ଏବଂ କେତୁ ଆସିଥାନ୍ତି ଓ ସେହି ଜାଗାରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ଏଥିପାଇଁ ଝାଡ଼ୁକୁ ଘରେ ରଖିବା ଦ୍ୱାରା ଏହା ସକାରାତ୍ମକ ଶକ୍ତି ଆଣିଥାଏ। ଏହାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଛି। ତେବେ ଆପଣଙ୍କୁ ଧନତେରସ ଦିନ 2ଟି ଝାଡ଼ୁ ନିଶ୍ଚୟ ଆଣିବାକୁ ପଡ଼ିବ। ଏହାକୁ ଆଣି ଆପଣ ପୂଜା କରିନିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ଆପଣଙ୍କ କୃପା ଆମ ଉପରେ ସଦାସର୍ବଦା ରହିଥାଉ, ବର୍ଷ ସାରା ଧନ ଅନର କମ୍ ନ ହେଉ। ଏହି ପ୍ରକାରର ଝାଡ଼ୁକୁ ପ୍ରାର୍ଥନା କରନ୍ତୁ ଏବଂ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ନିଶ୍ଚୟ ମାନନ୍ତୁ। ତେବେ ପଞ୍ଚମ ଜିନିଷଟି ହେଉଛି ଧଣିଆ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଧଣିଆର ଯେଉଁ ସମ୍ବନ୍ଧ ହୋଇଥାଏ ସିଧା ଧନର ଦେବୀ ମାତା ଲକ୍ଷ୍ମୀଙ୍କ ପାଖରୁ ହୋଇଥାଏ। ଏମିତି ମାନାଯାଏ ଧନତେରସ ଦିନ ଯେଉଁ ବ୍ୟକ୍ତି ଧଣିଆକୁ କିଣି ଆଣନ୍ତି ଓ ଏହାକୁ ଆଣି ବୁଣିଥାନ୍ତି ବା ଲଗାଇଥାନ୍ତି, ଯେମିତି ଏହି ଧଣିଆ ଆସ୍ତେ ଆସ୍ତେ ବଡ଼ ହୋଇଥାଏ, ତ ସେହିପରି ଆପଣଙ୍କର ଜୀବନରେ ତାହା ଧନକୁ ନେଇ ହେଉ ତ ଯେକୌଣସି ପ୍ରକାରର ସମସ୍ୟା ଦୂର ହୋଇଥାଏ। ତ ସେଥିପାଇଁ ଆପଣ ମାର୍କେଟରେ ଗୋଟେ ମୁଠା ଧଣିଆକୁ ଆଣିବାକୁ ପଡ଼ିବ। ଯଦି ଆପଣ ଚାହିଁବେ 1 କେଜି କିଣିକି ଆଣିପାରିବେ। ତ ଆପଣଙ୍କୁ ଏକ ଉପାୟ କହୁଛି, ଏହି ଧଣିଆକୁ ଗୋଟେ ମୁଠା ଆଣିବାକୁ ପଡ଼ିବ ଏବଂ ଗୋଟେ ଲାଲ କପଡ଼ାରେ ସେଇ ଧଣିଆକୁ ବାନ୍ଧି ଦେବାକୁ ପଡ଼ିବ ଏବଂ ଏଇ ଧଣିଆକୁ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ଏହି ଧଣିଆ ଦ୍ୱାରା ଆମର ଦୁର୍ଭାଗ୍ୟ ଦୂର ହେଇଯାଉ। ଏହିପରି ପ୍ରାର୍ଥନା କରି କିଛି ଧଣିଆ ଆପଣଙ୍କ ମସଲା ଡବାରେ ରଖିଦିଅନ୍ତୁ ଓ ଆଉ କିଛି ଧଣିଆକୁ ମାଟିରେ ପକାଇ ଦେବାକୁ ପଡ଼ିବ। ଯେମିତି ଧଣିଆ ଉଠିବା ଷ୍ଟାର୍ଟ ହେଇଯିବ, ସେହିପରି ଆପଣଙ୍କର ପ୍ରଗତି ଆରମ୍ଭ ହୋଇଯାଇଥାଏ। ଯେଉଁ ଧଣିଆକୁ ଆପଣ ଲଗାଇଥିବେ, ସେଇ କଞ୍ଚା ଧଣିଆ ପତ୍ର ତାହାକୁ ଆପଣ ପନିପରିବା ସହିତ ଖାଇପାରିବେ, ଚଟଣି କରିକି ମଧ୍ୟ ଖାଇପାରିବେ। ଯେମିତି ଆପଣ ଏହି ଧଣିଆକୁ ଖାଇବା ଆରମ୍ଭ କରିବେ, ସେହିପରି ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହେବା ଆରମ୍ଭ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି 5ଟି ଉପାୟ କହିଲି। ତ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି 5ଟି ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣଙ୍କ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ପଡ଼ିଲେ ଯେକୌଣସି ବ୍ୟକ୍ତି ମଧ୍ୟ ହେଉଥାଉ ନା କାହିଁକି, ତାର ସବୁ ସମସ୍ୟା ନିଶ୍ଚୟ ଦୂର ହୋଇଥାଏ। ଏବଂ ଏହି ଭିଡ଼ିଓକୁ ଯଦି ପାରିବେ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଅନ୍ୟ ଜଣଙ୍କର ମଙ୍ଗଳ କଲେ ଆପଣଙ୍କର ଭଗବାନ ନିଶ୍ଚୟ ମଙ୍ଗଳ କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।